Hello and welcome to Seek and Get. ଆମେ ଡିସ୍କସନ୍ କରୁଛେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଚାପ୍ଟର 5 ପର୍ଯ୍ୟାୟ ସାରଣୀର ଅଲ୍ ଏକ୍ଜାମ୍ ଓରିଏଣ୍ଟେଡ୍ MCQ, ଯାହାକି ତୁମର FA 2 ଏବଂ SA 1 ପାଇଁ ହାଇଲି ଏସେନ୍ସିଆଲ। ତା ସହିତ ଏଥିରୁ କିଛି କୋଶ୍ଚିନ୍ ତୁମେ SA 2ରେ ମଧ୍ୟ ପାଇବ। ଲାଷ୍ଟ କ୍ଲାସ୍ରେ ଆମେ ପର୍ଯ୍ୟାୟ ସାରଣୀ ଚାପ୍ଟରର କ୍ୱେଶ୍ଚିନ୍ ନମ୍ବର 1 ଠାରୁ 50 ପର୍ଯ୍ୟନ୍ତ ସମସ୍ତ MCQ ଗୁଡ଼ିକ ଡିସ୍କସନ୍ କରିଥିଲେ ପାର୍ଟ 1ରେ ଏବଂ ଆଜି ଆମେ ପାର୍ଟ 2ରେ କ୍ୱେଶ୍ଚିନ୍ ନମ୍ବର 51 ଠାରୁ 100 ପର୍ଯ୍ୟନ୍ତ ସମସ୍ତ MCQ ଗୁଡ଼ିକୁ ଆନାଲାଇଜ୍ କରିବା ଓ ତା ସହିତ ସେଗୁଡ଼ିକର ଆନ୍ସର୍ କ'ଣ ହେବ ଜାଣିବା। ଏହି ନୋଟ୍ରେ ମୋଟ 150ଟି MCQ ରହିଛି ଏବଂ ଏହାର ପ୍ରାଇସ୍ ₹25 ଓନ୍ଲି। ଡାଉନଲୋଡ଼୍ କରିବା ପାଇଁ ତୁମେ ଆମ ହ୍ୱାଟ୍ସଆପ୍ ନମ୍ବର 7978633494ରେ କଣ୍ଟାକ୍ଟ କରିପାରିବ। ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଯଦି ତୁମେମାନେ ପାର୍ଟ 1 ଦେଖିନାହଁ, ତାହେଲେ ଏଥିରେ ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚିନ୍ ନମ୍ବର 1 ଠାରୁ 50 ପର୍ଯ୍ୟନ୍ତ MCQ ଗୁଡ଼ିକର ଆନ୍ସର୍ ଦେଖିପାରିବ ଏବଂ ଆନାଲିସିସ୍ ମଧ୍ୟ ଦେଖିପାରିବ। ଆଜି ଆମେ ଡିସ୍କସନ୍ କରିବା part 2. So without any further delay, let's get started. Question number 51. ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଅନୁସାରେ ଆଲୁମିନିୟମର ହାଇଡ୍ରାଇଡ୍ କିପରି ହୋଇଥାଏ? ଆଲୁମିନିୟମର ହାଇଡ୍ରାଇଡ୍ କଥା କୁହାଯାଇଛି, ଅର୍ଥାତ୍ ଆଲୁମିନିୟମ ହାଇଡ୍ରୋଜେନ୍ ସହିତ ରିଆକ୍ସନ୍ କରିକି କିଭଳି ଯୌଗିକ ତିଆରି କରିବ। ଏଥିପାଇଁ ଆମେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀକୁ ଲକ୍ଷ୍ୟ କରିବା। ଧ୍ୟାନ ଦିଅ, ଆଲୁମିନିୟମ କେଉଁଠାରେ ରହିଛି? ଆଲୁମିନିୟମ ରହିଛି ପର୍ଯ୍ୟାୟ ନମ୍ବର 3ରେ। ଏଠି ରହିଛି ଆଲୁମିନିୟମ ଏବଂ ହାଇଡ୍ରୋଜେନ୍ ସହିତ ରିଆକ୍ସନ୍ କଲେ ଏହାର ଯୌଗିକଟି RH3 ହେଇଥାଏ, RH3 ଟାଇପ୍ର ହେଇଥାଏ। ତୁମେ ଜାଣିଛ, ଆର୍ ହେଉଛି ସମସ୍ତ ମୌଳିକ ଗୁଡ଼ିକୁ ଏହା ପ୍ରତିନିଧିତ୍ୱ କରିଥାଏ ବା ରିପ୍ରେଜେଣ୍ଟ କରିଥାଏ। ଅର୍ଥାତ୍ ଆର୍ ଜାଗାରେ ଆମେ ଆଲୁମିନିୟମକୁ ଯଦି ରିପ୍ଲେସ୍ କରିବା, ତାହେଲେ ପାଇବା AlH3। Back କରିକି ଦେଖିବା ଯେ ଏକ୍ଜାକ୍ଟଲି ଆମ ପାଇଁ ଅପସନ୍ କ'ଣ ଅଛି। ଧ୍ୟାନ ଦିଅ, ଏଠାରେ ଅପସନ୍ ଡିରେ ଲେଖାଯାଇଛି RH3, ଯାହାକି ଆମର ରାଇଟ୍ ଆନ୍ସର୍ ଅଟେ, option D. Question number 52. ନାଇଟ୍ରୋଜେନର ହାଇଡ୍ରାଇଡ୍କୁ କେଉଁ ସଂକେତ ଆଧାରରେ ପ୍ରକାଶ କରାଯାଇଥାଏ? ଆମେ ଜଷ୍ଟ କ୍ୱେଶ୍ଚିନ୍ ନମ୍ବର 51 ଦେଖିଲେ ଯେଉଁ ଟାଇପ୍ର ହେବ, କ୍ୱେଶ୍ଚିନ୍ ନମ୍ବର 52 ମଧ୍ୟ ସେଇ ଟାଇପ୍ର ହେବ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀକୁ ଧ୍ୟାନ ଦିଅ। ଏଠି ଆମକୁ ମଗାଯାଇଛି ନାଇଟ୍ରୋଜେନର ହାଇଡ୍ରାଇଡ୍ ବିଷୟରେ। ଏଠି ରହିଛି ଆର ଯେଉଁ ହାଇଡ୍ରାଇଡ୍ ରହିଛି, ଆର ସଂକେତ ହେଉଛି RH3। ଠିକ୍ ଅଛି, ତ ଦେଖିବା, ଏଠି ଧ୍ୟାନ ଦିଅ ବୋଲେ ଅପସନ୍ ସିରେ ଲେଖାଯାଇଛି RH3, ଯାହାକି ଅପସନ୍ ସି ହେଉଛି ଆମର right answer. Question number 53. ମାଗ୍ନେସିୟମର ଅକ୍ସାଇଡ଼କୁ କେଉଁ ସଂକେତ ଆଧାରରେ ପ୍ରକାଶ କରାଯାଏ? ମାଗ୍ନେସିୟମର ଅକ୍ସାଇଡ଼ କଥା କୁହାଯାଇଛି, ଅର୍ଥାତ୍ ଆମେ ଏହାକୁ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଅନୁସାରେ ହିଁ ଆନ୍ସର୍ଟିକୁ ଦେବା। ତେଣୁ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଦେଖିବା। ଧ୍ୟାନ ଦିଅ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ମ୍ୟାଗ୍ନେସିୟମ ପ୍ରଥମେ କେଉଁଠି ଅଛି ଖୋଜ। ଏଇଠି ଅଛି ମ୍ୟାଗ୍ନେସିୟମ ଏବଂ ଆମକୁ ମଗାଯାଇଛି ମ୍ୟାଗ୍ନେସିୟମର ଅକ୍ସାଇଡ଼ ବିଷୟରେ। ତ ମ୍ୟାଗ୍ନେସିୟମ ଅକ୍ସିଜେନ୍ ସହିତ ରିଆକ୍ସନ୍ କରିକି କିଭଳି ଯୌଗିକ ତିଆରି କରୁଛି, ଆମେ ସେ ବିଷୟରେ ଦେଖିବା। ଉପରକୁ ଦେଖ, ଏଠି ଲେଖାଯାଇଛି RO। ଅର୍ଥାତ୍ ଯଦି ଆର୍ ଜାଗାରେ ଆମେ ମ୍ୟାଗ୍ନେସିୟମ କୁ ରିପ୍ଲେସ୍ କରିବା, ତାହେଲେ କ'ଣ ହେବ? MgO ହେବ। ଆମ ଅଣୁସଙ୍କେତଟି ହେଉଛି, ମ୍ୟାଗ୍ନେସିୟମ ଅକ୍ସାଇଡ଼ର ଅଣୁସଙ୍କେତ ହେଉଛି MgO ବା ଯାହାକୁ ଆମେ ନର୍ମାଲି RO ବୋଲି କହିଥାଉ। ତାହେଲେ ଏଠି ଆମର ଆନ୍ସର୍ ହେଉଛି option B. Question number 54. ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର କେତେକ ସ୍ଥଳରେ ମେଣ୍ଡେଲିଭ ସାମାନ୍ୟ ଅଧିକ ପାରମାଣବିକ ବସ୍ତୁତ୍ୱ ବିଶିଷ୍ଟ ମୌଳିକ ଗୁଡ଼ିକୁ କାହିଁକି ଏହାଠାରୁ କମ୍ ପାରମାଣବିକ ବସ୍ତୁତ୍ୱ ମୌଳିକ ପୂର୍ବରୁ ସ୍ଥାନିତ କରିଥିଲେ? ଏକ୍ଜାକ୍ଟଲି କ୍ୱେଶ୍ଚିନ୍ କ'ଣ କହୁଛି ନା, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଏଭଳି କେତେକ ସ୍ଥାନରେ କମ୍ ପାରମାଣବିକ ବସ୍ତୁତ୍ୱ ବିଶିଷ୍ଟ ମୌଳିକକୁ ପରେ ଲେଖାଯାଇଥିଲା ଏବଂ ଅଧିକ ପାରମାଣବିକ ବସ୍ତୁତ୍ୱ ବିଶିଷ୍ଟ ମୌଳିକକୁ ଏହାର ପୂର୍ବରୁ ଲେଖାଯାଇଥିଲା। ଏଭଳି ଗୋଟିଏ ସ୍ଥାନରେ କରାଯାଇଥିଲା। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀକୁ ଧ୍ୟାନ ଦିଅ। ଏଠି ଦେଖ, କୋବାଲ୍ଟ ଏବଂ ନିକେଲ ରହିଛି। ଯଦି ତୁମେ ଏହାର ପାରମାଣବିକ ବସ୍ତୁତ୍ୱକୁ ଲକ୍ଷ୍ୟ କରିବ, ତାହେଲେ ଜାଣିପାରିବ ଯେ କୋବାଲ୍ଟର ବସ୍ତୁତ୍ୱ ହେଉଛି 58.93 ଏବଂ ନିକେଲର 58.71। ଅର୍ଥାତ୍ ନିକେଲର ପାରମାଣବିକ ବସ୍ତୁତ୍ୱ ଛୋଟ କାହା ଅପେକ୍ଷା? କୋବାଲ୍ଟ ଅପେକ୍ଷା। କୋବାଲ୍ଟର ପାରମାଣବିକ ବସ୍ତୁତ୍ୱ ଅଧିକ, ନିକେଲର ପାରମାଣବିକ ବସ୍ତୁତ୍ୱ କମ୍। ତଥାପି କୋବାଲ୍ଟକୁ ଫାଷ୍ଟ ଲେଖାଯାଇଛି ଏବଂ ତାପରେ ଯାଇକି ନିକେଲକୁ ଲେଖାଯାଇଛି। ଏଭଳି କରିବାର ଉଦ୍ଦେଶ୍ୟ ହେଉଛି, ମେଣ୍ଡେଲିଭ ଚାହୁଁଥିଲେ ଯେ ମୌଳିକ ଗୁଡ଼ିକୁ ଏଭଳି ସଜେଇବେ ଯେପରି ସମଧର୍ମୀ ମୌଳିକମାନଙ୍କୁ ପାଖାପାଖି ରଖାଯାଇପାରିବ ବା ପ୍ରପରଲି ସଜ୍ଜୀକରଣ କରାଯାଇପାରିବ। ଠିକ୍ ଅଛି, ମୁଁ ଭାବୁଛି ଏ ପଏଣ୍ଟଟିକୁ ତୁମେମାନେ ବୁଝିପାରିଥିବ। ତେଣୁ ଏଠି ଆମର ଆନ୍ସର୍ ଏକ୍ଜାକ୍ଟଲି ହେଉଛି ଅପସନ୍ ଡି, ସହଧର୍ମୀ ମୌଳିକ ଗୁଡ଼ିକୁ ଏକତ୍ର ଶ୍ରେଣୀବଦ୍ଧ କରିବା ପାଇଁ ସେ ଏଭଳି ଛୋଟ ବସ୍ତୁତ୍ୱକୁ ପରେ ରଖିଥିଲେ ଏବଂ ଅଧିକ ବସ୍ତୁତ୍ୱ ବିଶିଷ୍ଟ ମୌଳିକକୁ ପୂର୍ବରୁ ରଖିଥିଲେ। କ୍ୱେଶ୍ଚିନ୍ ନମ୍ବର 55, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କେଉଁ ଦୁଇଟି ମୌଳିକର ସ୍ଥାନ ପରିବର୍ତ୍ତନ କରି ଲେଖାଯାଇଛି? ତ ସିମ୍ପଲ୍, ଜଷ୍ଟ ଆମେ ଦେଖିଲେ, ଆମେ ଦୁଇଟି ମୌଳିକ ବିଷୟରେ ଡିସ୍କସନ୍ କଲେ, ଗୋଟେ ହେଉଛି କୋବାଲ୍ଟ ଏବଂ ଅନ୍ୟଟି ନିକେଲ। ଏ ଦୁଇଟା ଯାକର ପୋଜିସନକୁ ଚେଞ୍ଜ କରାଯାଇଛି। ତେଣୁ ଆନ୍ସର୍ ହେଉଛି option B. Question number 56, Mendeleev ତାଙ୍କ ପର୍ଯ୍ୟାୟ ସାରଣୀରେ ଅନେକ ଖାଲି ସ୍ଥାନ କାହିଁକି ରଖିଥିଲେ? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀକୁ ତୁମେମାନେ ଦେଖିଲେ ଜାଣିପାରିବ ଯେ ସେଥିରେ ଅନେକ ଖାଲି ସ୍ଥାନ ରହିଛି। ଏହାର ଉଦ୍ଦେଶ୍ୟ ହେଉଛି, ଯେପରି ନ୍ୟୁଲାଣ୍ଡ ଭାବୁଥିଲେ ଯେ ଭବିଷ୍ୟତରେ 56ଟିରୁ ଅଧିକ ମୌଳିକ ଆଉ ଆବିଷ୍କାର ହେବ ନାହିଁ, ଏଭଳି କଥା ମେଣ୍ଡେଲିଭ ଆଦୌ ଭାବୁନଥିଲେ। ମେଣ୍ଡେଲିଭ ଜାଣିଥିଲେ ଯେ ଭବିଷ୍ୟତରେ ଆହୁରି ଅଧିକ ମୌଳିକ ଆବିଷ୍କାର ହେବ। ତୁମେ ଜାଣିଛ, ମେଣ୍ଡେଲିଭଙ୍କ ଟାଇମ୍ରେ ବା ମେଣ୍ଡେଲିଭ ଏହି ପର୍ଯ୍ୟାୟ ସାରଣୀ ତିଆରି କରିବା ବେଳକୁ ମୋଟ 63ଟି ମୌଳିକ ଆବିଷ୍କାର ହେଇଥିଲା ଏବଂ ବର୍ତ୍ତମାନ 118ଟି ମୌଳିକ ରହିଛି। ତ ସେ ଜାଣିଥିଲେ ଯେ ଭବିଷ୍ୟତରେ ଆହୁରି ଅନେକ ମୌଳିକ ଆବିଷ୍କାର ହେବ, ସେଥିପାଇଁ ସେ ତାଙ୍କ ପର୍ଯ୍ୟାୟ ସାରଣୀରେ ଅନେକ ଖାଲି ସ୍ଥାନ ଛାଡ଼ିଥିଲେ। ତ ଏଠି ଆମର ଆନ୍ସର୍ ହେବ, ଯଦ୍ୱାରା ନୂଆ ମୌଳିକ ଆବିଷ୍କୃତ ହେବା ପରେ ତାହାକୁ ପୂରଣ କରାଯାଇପାରିବ। ତେଣୁ ଅପସନ୍ ଏ ହେଉଛି ଆମର right answer. Question number 57, Mendeleev ଆବିଷ୍କୃତ ହେବାକୁ ଥିବା ମୌଳିକ ଗୁଡ଼ିକୁ କାହା ନାମ ଅନୁସାରେ ନାମିତ କରିଥିଲେ? ମେଣ୍ଡେଲିଭ ତାଙ୍କର ଯେଉଁ ପର୍ଯ୍ୟାୟ ସାରଣୀରେ ଗ୍ୟାପ୍ ଗୁଡ଼ିକ ରଖିଥିଲେ, ଖାଲି ସ୍ଥାନ ଗୁଡ଼ିକ ରଖିଥିଲେ, ସେଗୁଡ଼ିକ ନୂଆ ମୌଳିକମାନଙ୍କ ଦ୍ୱାରା ଫିଲ୍ଅପ୍ ହେବ ବୋଲି ସେ ଖାଲି ସ୍ଥାନ ଗୁଡ଼ିକୁ ଛାଡ଼ିଥିଲେ ଏବଂ ତାକୁ ନାମକରଣ କରିବା ପାଇଁ ସେ ସେହି ଗ୍ରୁପ୍ର ପୂର୍ବବର୍ତ୍ତୀ ମୌଳିକର ନାଁଟିକୁ ବ୍ୟବହାର କରୁଥିଲେ। ଆମେ ଏଠି ଅପସନ୍ ବିକୁ ଆନ୍ସର୍ ହିସାବରେ ନେଇପାରିବା। ଯେଉଁ ନୂଆ ମୌଳିକକୁ ଯେଉଁ ସ୍ଥାନରେ ରଖାଯିବ, ତାର ପୂର୍ବବର୍ତ୍ତୀ ମୌଳିକ ଯିଏ ରହିଛି ତାହା ନାମ ଅନୁସାରେ ତାକୁ ନାମକରଣ କରାହେବ। ତେଣୁ ଆମର ଆନ୍ସର୍ ଅପସନ୍ ବି ଅଟେ। ସେହି ଗ୍ରୁପ୍ର ପୂର୍ବବର୍ତ୍ତୀ ମୌଳିକର ନାମ ଅନୁସାରେ ନୂଆ ମୌଳିକଟିକୁ ନାମକରଣ କରାଯାଉଥିଲା। କ୍ୱେଶ୍ଚିନ୍ ନମ୍ବର 58, ନୂଆ ମୌଳିକର ନାମକରଣ କରିବା ପାଇଁ ମେଣ୍ଡେଲିଭ କେଉଁ ସଂସ୍କୃତ ଶବ୍ଦର ପ୍ରୟୋଗ କରୁଥିଲେ ବା ବ୍ୟବହାର କରୁଥିଲେ? ଏଠି ଆନ୍ସର୍ ହେଉଛି ଅପସନ୍ ଏ, ଏକ। ତ ଏକ ହେଉଛି ଏକ ସଂସ୍କୃତ ଶବ୍ଦ। ତୁମେମାନେ କହିପାରିବ ଯେ ଓଡ଼ିଆ ଭାଷାରେ ତ ମଧ୍ୟ ଆମେ ଏକ ବ୍ୟବହାର କରୁଛେ ବା ଅନ୍ୟାନ୍ୟ ଭାଷାମାନଙ୍କରେ ମଧ୍ୟ ଏକ ବୋଲି ବ୍ୟବହାର କରୁଛେ। ତ ସିମ୍ପଲ୍, ତୁମେମାନେ ଜାଣିଛ ବୋଲେ ସଂସ୍କୃତ ହେଉଛି ଭାଷାମାନଙ୍କର ଜନନୀ, ଭାରତୀୟ ଭାଷାମାନଙ୍କର ଜନନୀ। ତେଣୁ ଭାରତର ଅଧିକାଂଶ ଭାଷାମାନଙ୍କରେ ବ୍ୟବହୃତ ହେଉଥିବା ଅଧିକାଂଶ ଶବ୍ଦ ସଂସ୍କୃତ ଭାଷାରୁ ଆନିତ। ସେଥିପାଇଁ ଆମେ କହିବା ଯେ ଏହା ଏକ ସଂସ୍କୃତ ଶବ୍ଦ ଅଟେ ଏବଂ ମେଣ୍ଡେଲିଭ ଏହି ସଂସ୍କୃତ ଶବ୍ଦ ଏକକୁ ବ୍ୟବହାର କରି ନୂତନ ମୌଳିକ ଗୁଡ଼ିକୁ ନାମକରଣ କରୁଥିଲେ। କ୍ୱେଶ୍ଚିନ୍ ନମ୍ବର 59, ପରବର୍ତ୍ତୀ ସମୟରେ ଆବିଷ୍କୃତ ହୋଇଥିବା ସ୍କାଣ୍ଡିୟମର ଅନ୍ୟ ନାମ କ'ଣ ଥିଲା? ତ ସ୍କାଣ୍ଡିୟମର ଅନ୍ୟ ନାମ କ'ଣ ଥିଲା ବୋଲି ପଚାରିଛି। ମେଣ୍ଡେଲିଭ ଯେତେବେଳେ ପର୍ଯ୍ୟାୟ ସାରଣୀ ତିଆରି କଲେ, ସେଇ ଟାଇମ୍ ବେଳକୁ ସ୍କାଣ୍ଡିୟମ ଆବିଷ୍କୃତ ହେଇନଥିଲା, ପରବର୍ତ୍ତୀ ସମୟରେ ଆବିଷ୍କୃତ ହେଲା ଏବଂ ସେ ଏହାର ନୂଆ ନାମ ଦେଇଥିଲେ ଏକ ବୋରନ, କାରଣ ତାକୁ ବୋରନ ଥିବା ଗ୍ରୁପରେ ରଖାଯାଇଥିଲା ସ୍କାଣ୍ଡିୟମକୁ। ତୁମେମାନେ ଏଠି ପର୍ଯ୍ୟାୟ ସାରଣୀକୁ ଲକ୍ଷ୍ୟ କରିପାରିବ। ଧ୍ୟାନ ଦିଅ, ବୋରନ କେଉଁଠାରେ ଅଛି ଏବଂ ସ୍କାଣ୍ଡିୟମ କେଉଁଠାରେ ଅଛି। ଏଇଠି ରହିଛି ସ୍କାଣ୍ଡିୟମ ଏବଂ ଏଇଠି ରହିଛି ବୋରନ। ଠିକ୍ ଅଛି, ଆମେ ମଝିରେ ଗୋଟିଏ ଗୋଟିଏ ଗ୍ୟାପ୍ ନେବା। ଠିକ୍ ଅଛି, ତ ଏହାର ଠିକ୍ ପୂର୍ବବର୍ତ୍ତୀ ନୁହଁ, ଗୋଟିଏ ଗ୍ୟାପ୍ ଛାଡ଼ିକି ଆମେ ତା ପୂର୍ବବର୍ତ୍ତୀଟିକୁ ନେଉଛେ ଏବଂ ସେଇ ଅନୁସାରେ ନାମକରଣ କରାହେଉଛି। ତେଣୁ ସ୍କାଣ୍ଡିୟମକୁ ବୋରନ ଅନୁସାରେ ନାମକରଣ କରାଯାଏ, ଠିକ୍ ସେହିଭଳି ଆମେ କହିପାରିବା ଯେ ଗ୍ୟାଲିୟମକୁ ଆଲୁମିନିୟମ ଅନୁସାରେ ନାମକରଣ କରାଯିବ, ବା ଆମେ ଗ୍ୟାଲିୟମକୁ କହିବା ଏକ ଆଲୁମିନିୟମ ଏବଂ ସ୍କାଣ୍ଡିୟମକୁ କହିବା ଏକ ବୋରନ। ଠିକ୍ ଅଛି, ତ ଏହାର ଆନ୍ସର ହେଉଛି ଅପସନ୍ ଡି, ଏକ ବୋରନ। କ୍ୱେଶ୍ଚିନ୍ ନମ୍ବର 60, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ଆଲୁମିନିୟମ ଭାବେ ପରିଚିତ? ଆମେ ଜଷ୍ଟ ଦେଖିଲେ ଏକ ଆଲୁମିନିୟମ ହେଉଛି gallium, option C. Question number 61, କିଏ ଏକ ସିଲିକନ୍ ପଦବାଚ୍ୟ? ଧ୍ୟାନ ଦିଅ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀକୁ ଦେଖ, ସିଲିକନ୍ କେଉଁଠାରେ ରହିଛି? ଏଇଠି ରହିଛି ସିଲିକନ୍ ଏବଂ ଏଇ ଗୋଟାକୁ ଛାଡ଼ିକି ତା ପୂର୍ବବର୍ତ୍ତୀ ସ୍ଥାନରେ ରହିଛି ଜର୍ମାନିୟମ, ନୁହେଁ କି? ଆମକୁ ଏଠି କ୍ୱେଶ୍ଚିନ୍ କରାଯାଇଥିଲା ଯେ କାହାକୁ ଏକ ସିଲିକନ୍ ବୋଲି କୁହାଯାଏ। ତ ଭେରି ସିମ୍ପଲ୍, ଆମେ ଏଠି କହିପାରିବା ଯେ ଜର୍ମାନିୟମକୁ ଏକ ସିଲିକନ୍ ବୋଲି କୁହାଯାଏ। ତ ଅପସନ୍ ବି ହେଉଛି ଆମର right answer. Question number 62, chlorine ସହ ମିଶି ଏକ ଆଲୁମିନିୟମ ସୃଷ୍ଟି କରୁଥିବା ଯୌଗିକଟିର ସଂକେତ କ'ଣ ହେବ? ତ ଏଠି କ'ଣ କୁହାଯାଇଛି? କ୍ଲୋରିନ୍ କଥା କୁହାଯାଇଛି ଏବଂ କ୍ଲୋରିନ୍ କାହା ସହିତ ମିଶିବ? ଏକ ଆଲୁମିନିୟମ ସହିତ ମିଶିବ। ଏକ ଆଲୁମିନିୟମର ଅର୍ଥ କ'ଣ ପିଲେ? ଏକ ଆଲୁମିନିୟମର ଅର୍ଥ ହେଉଛି ଗ୍ୟାଲିୟମ, ନୁହେଁ କି? ଆମେ ଜଷ୍ଟ ଡିସ୍କସନ୍ କଲେ ଯେ ଏକ ଆଲୁମିନିୟମର ଅର୍ଥ ହେଉଛି ଗ୍ୟାଲିୟମ ଏବଂ ଇଏ କ୍ଲୋରିନ୍ ସହିତ ମିଶିବ। ତ ନୂଆ ଯୌଗିକ କ'ଣ ତିଆରି ହେବ? ନୂଆ ଯୌଗିକ ତିଆରି ହେବ GaCl3 ବା ଗ୍ୟାଲିୟମ କ୍ଲୋରାଇଡ୍। ଇଏ ରହିଛି ଆମର ଅପସନ୍ ଏରେ, ତେଣୁ ଅପସନ୍ ଏ ହେଉଛି ଆମର right answer. Question number 63, helium, neon, argon କେଉଁ ପ୍ରକାରର ମୌଳିକ ଅଟନ୍ତି? ହିଲିୟମ୍, ନିଅନ୍, ଆର୍ଗନ୍ ସମସ୍ତଙ୍କର ପରମାଣୁ କ୍ରମାଙ୍କକୁ ଧ୍ୟାନ ଦିଅ। ହିଲିୟମର ପରମାଣୁ କ୍ରମାଙ୍କ 2, ନିଅନ୍ର 10 ଏବଂ ଆର୍ଗନ୍ ହେଉଛି 18। ଅର୍ଥାତ୍ ଏମାନଙ୍କର ବାହ୍ୟତମ କକ୍ଷ ଫୁଲ୍ ହେଇକି ଅଛି। ତ ଯେଉଁ ମୌଳିକମାନଙ୍କର ବାହ୍ୟତମ କକ୍ଷ ଫୁଲ୍ ହେଇକି ଥାଏ, ସେଭଳି ମୌଳିକମାନଙ୍କୁ ଆମେ ନିଷ୍କ୍ରିୟ ମୌଳିକ ବୋଲି କହିବା। ତେଣୁ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ 64, ନିଷ୍କ୍ରିୟ ମୌଳିକ ଗୁଡ଼ିକ କାହିଁକି ବିଳମ୍ବରେ ଆବିଷ୍କୃତ ହୋଇଥିଲା? ତ ଭେରି ସିମ୍ପଲ୍, କାରଣ ନିଷ୍କ୍ରିୟ ମୌଳିକମାନେ ଆମର ଯେଉଁ ପୋଷକ କୁଣ୍ଡ ରହିଛି ସେଠି ବହୁତ କମ୍ ପରିମାଣରେ ମିଳନ୍ତି, କମ୍ ପରିମାଣରେ ଉପଲବ୍ଧ। ତା ସହିତ ଏମାନଙ୍କର ଯେହେତୁ ବାହ୍ୟତମ କକ୍ଷଟି ଫୁଲ୍ ହେଇକି ଅଛି, ଏମାନେ ଷ୍ଟେବୁଲ୍ ଅଟନ୍ତି, ବାହ୍ୟତମ କକ୍ଷ କମ୍ପ୍ଲିଟଲି ଫୁଲ୍ ହେଇକି ଅଛି, ସେଥିପାଇଁ ଏମାନେ କାହା ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ତ ଏଇ ଦୁଇଟା କାରଣ ଯୋଗୁଁ ସେଗୁଡ଼ିକ ବିଳମ୍ବରେ ଆବିଷ୍କୃତ ହୋଇଥିଲା। ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ 65, ନିଷ୍କ୍ରିୟ ମୌଳିକ ଗୁଡ଼ିକ ଆବିଷ୍କାର ହେବା ପରେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ସେଗୁଡ଼ିକୁ କେଉଁ ସ୍ଥାନରେ ବା କିପରି ରଖାଯାଇଥିଲା? ନିଷ୍କ୍ରିୟ ମୌଳିକ ଗୁଡ଼ିକୁ ସ୍ଥାନ ସ୍ଥାନିତ କରିବା ପାଇଁ ଗୋଟିଏ ନୂଆ ଗ୍ରୁପ୍ ସୃଷ୍ଟି କରାଗଲା ଏବଂ ନୂଆ ଗ୍ରୁପ୍ରେ ସ୍ଥାନିତ କରାଯାଇଥିଲା। ଏଥିପାଇଁ ପର୍ଯ୍ୟାୟ ସାରଣୀରେ ଆଦୌ କୌଣସି ପରିବର୍ତ୍ତନ କରାଯାଇନଥିଲା। ଏ କଥାଟିକୁ ଧ୍ୟାନ ରଖିବ। ତେଣୁ ଅପସନ୍ ଡି ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ 66, ହାଇଡ୍ରୋଜେନର ଇଲେକ୍ଟ୍ରନ୍ ସଂରଚନା କେଉଁ ମୌଳିକମାନଙ୍କର ସଂରଚନା ସହିତ ସମାନ? ତ ହାଇଡ୍ରୋଜେନର ଇଲେକ୍ଟ୍ରନ୍ ସଂରଚନା ବେସିକାଲି ଆଲକାଲି ମୌଳିକ ବା କ୍ଷାରୀୟ ଧାତୁମାନଙ୍କ ସହିତ ସମାନ ହେଇଥାଏ। ସେମାନଙ୍କର ସଂରଚନା ଯେମିତି ହେଇଥାଏ, ହାଇଡ୍ରୋଜେନର ସଂରଚନା ମଧ୍ୟ ଠିକ୍ ସେମିତି। ତ ଆଲକାଲି ମୌଳିକମାନଙ୍କ ମଧ୍ୟରୁ ଗୋଟିଏ ମୌଳିକ ହେଉଛି ସୋଡ଼ିୟମ୍। ସୋଡ଼ିୟମର ଟୋଟାଲ 11ଟି ଇଲେକ୍ଟ୍ରନ୍ ରହିଛି। ପ୍ରଥମ କକ୍ଷରେ 2ଟି, ଦ୍ୱିତୀୟ କକ୍ଷରେ 8ଟି ଏବଂ ଲାଷ୍ଟ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଥାଏ। ଠିକ୍ ସେହିଭଳି ତୁମେ ଯଦି ହାଇଡ୍ରୋଜେନକୁ ଲକ୍ଷ୍ୟ କରିବ, ଏହାର ଟୋଟାଲ ଗୋଟିଏ ଇଲେକ୍ଟ୍ରନ୍ ଅଛି ଏବଂ ଗୋଟିଏ ହିଁ କକ୍ଷ ଅଛି। ବାହ୍ୟତମ କକ୍ଷରେ ଗୋଟିଏ ହିଁ ଇଲେକ୍ଟ୍ରନ୍ ଥାଏ। ତ ଏଠି ଆମେ କ'ଣ ଦେଖୁଛେ? ସୋଡ଼ିୟମର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି ଏବଂ ହାଇଡ୍ରୋଜେନର ବାହ୍ୟତମ କକ୍ଷରେ ମଧ୍ୟ ସେଇ ଗୋଟିଏ ହିଁ ଇଲେକ୍ଟ୍ରନ୍ ଅଛି। ତେଣୁ ଆମେ କହିବା ଯେ ହାଇଡ୍ରୋଜେନର ଇଲେକ୍ଟ୍ରନ୍ ସଂରଚନା ଆଲକାଲି ମୌଳିକମାନଙ୍କର ଇଲେକ୍ଟ୍ରନ୍ ସଂରଚନା ସହିତ ପ୍ରାୟ ସମାନ ହୋଇଥାଏ। ଆଲକାଲି ମୌଳିକ କହିଲେ ଏଠି ଆମେ ସୋଡ଼ିୟମ ନେଇପାରିବା କିମ୍ବା ପୋଟାସିୟମ୍ ବୋଲି ନେଇପାରିବା ବା ସେଇ ଗ୍ରୁପରେ ଥିବା ଅନ୍ୟାନ୍ୟ ମୌଳିକମାନଙ୍କୁ ମଧ୍ୟ ନେଇପାରିବା। ତେଣୁ ଅପସନ୍ ସି ହେଉଛି ଆମର ଆନ୍ସର୍। କ୍ୱେଶ୍ଚନ୍ 67, କ୍ଷାରୀୟ ଧାତୁ ପରି ହାଇଡ୍ରୋଜେନ୍ କାହା ସହିତ ପ୍ରତିକ୍ରିୟା କରି ଏକା ଭଳି ସଂକେତର ଯୌଗିକମାନ ସୃଷ୍ଟି କରେ? ତ ସିମ୍ପଲ୍, 17 ନମ୍ବର ଗ୍ରୁପରେ ରହିଛନ୍ତି ହାଲୋଜେନ୍ ମୌଳିକମାନେ, ଯେଉଁଠାରେ କ୍ଲୋରିନ୍, ଫ୍ଲୋରିନ୍, ବ୍ରୋମିନ୍ ଏଭଳି ଅନେକ ମୌଳିକ ରହିଛନ୍ତି। ଏମାନଙ୍କୁ ଆମେ ହାଲୋଜେନ୍ ମୌଳିକ ବୋଲି କହୁଛେ। ସାଧାରଣତଃ କ୍ଷାରୀୟ ମୌଳିକ ବା କ୍ଷାରୀୟ ଧାତୁ ଯେମିତିକି ସୋଡ଼ିୟମ୍, ପୋଟାସିୟମ୍, ଏମାନେ କ୍ଲୋରିନ୍ ବା ବ୍ରୋମିନ୍ ସହିତ ଇଜିଲି ରିଆକ୍ସନ୍ କରିପାରନ୍ତି ଏବଂ ଯେଉଁ ଟାଇପ୍ର ଯୌଗିକ ତିଆରି କରନ୍ତି, ହାଇଡ୍ରୋଜେନ୍ ମଧ୍ୟ ଠିକ୍ ସେହିଭଳି ଏଇ ହାଲୋଜେନ୍ ମୌଳିକମାନଙ୍କ ସହିତ ମିଶି ସେଇ ଟାଇପ୍ର ଯୌଗିକ ତିଆରି କରିଥାଏ। ଯେପରି ହାଇଡ୍ରୋଜେନ୍ କ୍ଲୋରିନ୍ ସହିତ ମିଶି ହାଇଡ୍ରୋକ୍ଲୋରିକ୍ ଏସିଡ୍ ତିଆରି କରେ ବା HCl ତିଆରି କରେ, ଠିକ୍ ସେମିତି ସୋଡ଼ିୟମ୍ କ୍ଲୋରିନ୍ ସହିତ ମିଶି NaCl ତିଆରି କରେ। ତ ଇଏ ଏକା ଭଳି ଯୌଗିକ ସୃଷ୍ଟି କରିଥାଏ। ତେଣୁ ଏଠି ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ହାଲୋଜେନ୍ ମୌଳିକମାନଙ୍କ ସହିତ କ୍ଷାରୀୟ ଧାତୁମାନେ ଯେଭଳି ମିଶନ୍ତି, ହାଲୋଜେନ୍ ମୌଳିକମାନଙ୍କ ସହିତ ହାଇଡ୍ରୋଜେନ୍ ମଧ୍ୟ ଠିକ୍ ସେଇ ଟାଇପ୍ର ରିଆକ୍ସନ୍ କରି ଏକା ଭଳି ସଂକେତ ସୃଷ୍ଟି କରିଥାଏ। କ୍ୱେଶ୍ଚିନ୍ ନମ୍ବର 68, ନିମ୍ନୋକ୍ତ ମଧ୍ୟରୁ କାହା ସହିତ ହାଇଡ୍ରୋଜେନ୍ର ପ୍ରତିକ୍ରିୟା ଅନ୍ୟ ତିନୋଟିଠାରୁ ଭିନ୍ନ ଅଟେ? ତ ଏଠି ଫ୍ଲୋରିନ୍, କ୍ଲୋରିନ୍, ଆଲୁମିନିୟମ, ବ୍ରୋମିନ୍ ଦେଇଛି। ଧ୍ୟାନ ଦିଅ ପିଲାମାନେ, ଫ୍ଲୋରିନ୍, କ୍ଲୋରିନ୍ ଆଉ ବ୍ରୋମିନ୍ ଏ ତିନିଟା ଯାକ ହେଉଛନ୍ତି ହାଲୋଜେନ୍ ମୌଳିକ। କେବଳ ଏଠି ଗୋଟିଏ ହିଁ ରହିଛି ଆଲୁମିନିୟମ, ଯାହାକି ଇଏ ହାଲୋଜେନ୍ ନୁହଁ, ହାଲୋଜେନ୍ ମୌଳିକ ନୁହଁ। ତ ଆ ସହିତ ଯେତେବେଳେ ହାଇଡ୍ରୋଜେନ୍ ରିଆକ୍ସନ୍ କରିବ, ଗୋଟିଏ ଅଲଗା ପ୍ରକାରର ସଂକେତ ତିଆରି ହେବ। ହ୍ୱେରେଜ୍ ଫ୍ଲୋରିନ୍, କ୍ଲୋରିନ୍ ଏବଂ ବ୍ରୋମିନ୍ ସହିତ ରିଆକ୍ସନ୍ କଲେ ଇଏ ଅଲଗା ପ୍ରକାର ସଂକେତ ତିଆରି ହେବ। ତେଣୁ ଏଠି ଆମର ରାଇଟ୍ ଆନ୍ସର୍ ହେଉଛି option C. Question number 69, halogen ମୌଳିକ ଗୁଡ଼ିକ କେତେ ପରମାଣୁ ବିଶିଷ୍ଟ ଅଣୁ ଅଟନ୍ତି? ହାଲୋଜେନ୍ ମୌଳିକ ଗୁଡ଼ିକ ବେସିକାଲି ଦୁଇ ପରମାଣୁ ବିଶିଷ୍ଟ ଅଣୁ ଅଟନ୍ତି। ଯେମିତିକି ଆମେ କହିପାରିବା କ୍ଲୋରିନ୍, କ୍ଲୋରିନ୍ର ଗୋଟେ ଅଣୁ ଯଦି ଆମେ ତିଆରି କରିବା, ଯେଉଁଟାକୁ ଆମେ କ୍ଲୋରାଇଡ଼୍ ଅଣୁ ବୋଲି କହୁଛେ, ସେ ହେଉଛି Cl2। ଠିକ୍ ସେହିଭଳି ସେଇ ଗ୍ରୁପ୍ରେ ଥିବା ଅନ୍ୟାନ୍ୟ ମୌଳିକମାନଙ୍କର ସଂକେତ ଗୁଡ଼ିକ ମଧ୍ୟ ଏଇ ଟାଇପ୍ ରହିଥାଏ, ଅର୍ଥାତ୍ ସେମାନେ ଦୁଇ ଦୁଇଟି ଲେଖାଏଁ ପରମାଣୁକୁ ନେଇକି ଗୋଟିଏ ଗୋଟିଏ ଅଣୁ ତିଆରି କରିଥାନ୍ତି। ତେଣୁ ଆମେ ସେଗୁଡ଼ିକୁ କହିବା ଦୁଇ ପରମାଣୁ ବିଶିଷ୍ଟ ଅଣୁ ବୋଲି। ତେଣୁ ଅପସନ୍ ବି ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 70, ହାଇଡ୍ରୋଜେନ୍ର କେଉଁ ଗ୍ରୁପ୍ର ମୌଳିକମାନଙ୍କ ସହିତ ସାମଞ୍ଜସ୍ୟ ଦେଖାଯାଏ? ହାଇଡ୍ରୋଜେନ୍ର କେଉଁ ଗ୍ରୁପ୍ର ମୌଳିକମାନଙ୍କ ସହିତ ସାମଞ୍ଜସ୍ୟ ଦେଖାଯାଏ? ତୁମେ ଜାଣିଛ ହାଇଡ୍ରୋଜେନ୍ର ସାମଞ୍ଜସ୍ୟ ରହିଛି ହାଲୋଜେନ୍ ମୌଳିକମାନଙ୍କ ସହିତ ଆଉ ଆଲକାଲି ମୌଳିକମାନଙ୍କ ସହିତ। ତେଣୁ ଅପସନ୍ ସିରେ ଦିଆଯାଇଛି ଉଭୟ ହାଲୋଜେନ୍ ଏବଂ ଆଲକାଲି ମୌଳିକ। ତ ଇଏ ହିଁ ଆମର ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 71, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ନିମ୍ନୋକ୍ତ କେଉଁଟି ଏକ ତ୍ରୁଟି ଅଟେ? ମୌଳିକମାନଙ୍କୁ ସଜାଇବା ବେଳେ ସେମାନଙ୍କ ପ୍ରତିକ୍ରିୟାଶୀଳତାକୁ ଧ୍ୟାନ ଦିଆଯାଇଥିଲା, ନିଶ୍ଚିତ ଭାବେ ଦିଆଯାଇଥିଲା, ତ ଏହା ତ୍ରୁଟି ନୁହେଁ। ଅପସନ୍ ବିକୁ ଦେଖ, ମୌଳିକମାନଙ୍କୁ କେତେକ କ୍ଷେତ୍ରରେ ଓଲଟ ପାଲଟ କରି ରଖାଯାଇଥିଲା ବା ଓଲଟ ପାଲଟ କରି ଲେଖାଯାଇଥିଲା, ଇଏ ବି ଠିକ୍ ଅଛି, କାରଣ ଆମେ ଜାଣିଛେ ଯେ କୋବାଲ୍ଟ ଏବଂ ନିକେଲକୁ ଓଲଟ ପାଲଟ କରି ଲେଖାଯାଇଥିଲା। ଅପସନ୍ ସି, ହାଇଡ୍ରୋଜେନକୁ ଏକ ପର୍ଯ୍ୟାୟ ସାରଣୀରେ ଏକ ସଠିକ୍ ସ୍ଥାନ ଦିଆଯାଇପାରିଲା ନାହିଁ। ହଁ, ଇଏ ହିଁ ହେଉଛି ଆମର ଆନ୍ସର୍। କାହିଁକି? କାରଣ ହାଇଡ୍ରୋଜେନକୁ ସେ ପ୍ରପରଲି ସ୍ଥାନିତ କରିପାରିନଥିଲେ। ତୁମେ ଜଷ୍ଟ ଦେଖିଲ ଯେ ହାଇଡ୍ରୋଜେନର ସାମଞ୍ଜସ୍ୟ ରହିଛି ଆଲକାଲି ମୌଳିକମାନଙ୍କ ସହିତ, ତା ସହିତ ହାଲୋଜେନ୍ ମୌଳିକମାନଙ୍କ ସହିତ, କିନ୍ତୁ ହାଇଡ୍ରୋଜେନକୁ ସେ କେବଳ ଆଲକାଲି ମୌଳିକମାନଙ୍କ ସହିତ ମିଶାଇକି ରଖିଥିଲେ ଏବଂ ସ୍ପଷ୍ଟ କରିନଥିଲେ ଏ ବିଷୟରେ ଯେ ହାଲୋଜେନ୍ ମୌଳିକମାନଙ୍କ ସହିତ ତା'ର ସାମଞ୍ଜସ୍ୟ ରହିଛି ବୋଲି। ସେଥିପାଇଁ ଏହାକୁ ଆମେ ଏକ ତ୍ରୁଟି ବୋଲି ନେବା। ତେଣୁ ଅପସନ୍ ସି ହେଉଛି ଆମର right answer. Question number 72, isotope କ'ଣ? ଇଏ କ୍ଲାସ୍ ନାଇନ୍ଥର ଗୋଟେ କ୍ୱେଶ୍ଚିନ୍, ଅବଶ୍ୟ ତୁମମାନଙ୍କର ଏଇ ଚାପ୍ଟର 5ରେ ମଧ୍ୟ ଅଛି। ଆଇସୋଟୋପ୍ ବିଷୟରେ କୁହାଯାଇଛି ପର୍ଯ୍ୟାୟ ସାରଣୀରେ, କାରଣ ଆଇସୋଟୋପ୍ ଆବିଷ୍କାର ହେବା ପରେ ମେଣ୍ଡେଲିଭଙ୍କ ଯେଉଁ ପର୍ଯ୍ୟାୟ ସାରଣୀ ହେଇଥିଲା, ସେଥିରେ ସ୍ଥାନିତ କରାଯାଇ ପାରିବାରେ ଅସୁବିଧା ସୃଷ୍ଟି ହେଇଥିଲା, ସ୍ଥାନିତ କରାଯାଇ ପାରିନଥିଲା। କାରଣ ଆଇସୋଟୋପ୍ ଗୁଡ଼ିକ ଆବିଷ୍କାର ହେବା ପରେ ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀର ଯେଉଁଟା ମୂଳ ଧର୍ମ ଥିଲା ଯେ ପାରମାଣବିକ ବସ୍ତୁତ୍ୱକୁ ନେଇକି ମୌଳିକମାନଙ୍କୁ ସଜାଯିବ, ଏଥିରେ ଅନେକ ଅସୁବିଧା ସୃଷ୍ଟି ହେଇଥିଲା। ଆଇସୋଟୋପ୍ ମାନଙ୍କର ବସ୍ତୁତ୍ୱ ଭିନ୍ନ ଭିନ୍ନ ହେଇଥାଏ, ତୁମେ ଜାଣିଛ। ଆଇସୋଟୋପ୍ କାହାକୁ କୁହାଯାଏ ପିଲେ? ଯେତେବେଳେ କୌଣସି ଗୋଟିଏ ମୌଳିକର, ଏଠି ଆମେ ଗୋଟିଏ ମୌଳିକ କଥା ଚିନ୍ତା କରୁଛେ, ସପୋଜ ହାଇଡ୍ରୋଜେନ୍ ନେଲେ, ତ ହାଇଡ୍ରୋଜେନ୍ର ତିନି ପ୍ରକାର ଆଇସୋଟୋପ୍ ରହିଛି, ଯେଉଁଟାକି ଆମେ ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଏବଂ ଟ୍ରାଇଟିୟମ୍ ବୋଲି କହୁଛେ। ଏବଂ ଏହା କାହିଁକି ହୁଏ? ଦେଖ, ଇଲେକ୍ଟ୍ରନ୍ ବା ପ୍ରୋଟନ୍ ତ ଚେଞ୍ଜ ହେବ ନାହିଁ, ଇଲେକ୍ଟ୍ରନ୍ ବା ପ୍ରୋଟନ୍ ସେମ୍ ଅଛି, କେବଳ ନ୍ୟୁଟ୍ରନ୍ ସଂଖ୍ୟାରେ ପରିବର୍ତ୍ତନ ହେଇଥାଏ। ଯେଉଁଟାକୁ ଆମେ ପ୍ରୋଟିୟମ୍ କହୁଛେ, ସେଥିରେ ଇଲେକ୍ଟ୍ରନ୍ ଏକ ଥାଏ କିନ୍ତୁ ନ୍ୟୁଟ୍ରନ୍ ସଂଖ୍ୟା ଶୂନ ଥାଏ। ଡ୍ୟୁଟେରିୟମରେ ଇଲେକ୍ଟ୍ରନ୍ ସେଇ ଏକ କିନ୍ତୁ ନ୍ୟୁଟ୍ରନ୍ ଏକ ଥାଏ ଏବଂ ଟ୍ରାଇଟିୟମରେ ନ୍ୟୁଟ୍ରନ୍ ଦୁଇ ଥାଏ, ଯଦ୍ୱାରା କ'ଣ ହୁଏ? ବସ୍ତୁତ୍ୱ ସଂଖ୍ୟାରେ ପରିବର୍ତ୍ତନ ହୁଏ। ତୁମେ ଜାଣିଛ ଇଲେକ୍ଟ୍ରନ୍ ସଂଖ୍ୟା ଯାହା ଥାଏ ପ୍ରୋଟନ୍ ସଂଖ୍ୟା ମଧ୍ୟ ତାହା ହେଇଥାଏ। ତ ଏଠି ଆମେ କହିପାରିବା ଯେ ତିନିଟା ଯାକ ହାଇଡ୍ରୋଜେନରେ ପ୍ରୋଟନ୍ ସଂଖ୍ୟା ମଧ୍ୟ ଏକ ଏକ ରହିଛି, କିନ୍ତୁ ନ୍ୟୁଟ୍ରନ୍ ସଂଖ୍ୟା ପରିବର୍ତ୍ତନ ହେବା ଯୋଗୁଁ ଏମାନଙ୍କର ବସ୍ତୁତ୍ୱ ସଂଖ୍ୟାରେ ପରିବର୍ତ୍ତନ ଘଟେ। ଓକେ, ତ ଯେଉଁଟାକୁ ଆମେ କହୁଛେ ପ୍ରୋଟିୟମ୍, ତାର ବସ୍ତୁତ୍ୱ 1। ଯେଉଁଟାକୁ ଆମେ ଡ୍ୟୁଟେରିୟମ୍ କହୁଛେ, ତାର ବସ୍ତୁତ୍ୱ 1 ପ୍ଲସ୍ 1 2 ଏବଂ ଯେଉଁଟାକୁ ଟ୍ରାଇଟିୟମ୍ କହୁଛେ, ତାର ବସ୍ତୁତ୍ୱ ହେଉଛି 1 ପ୍ଲସ୍ 2 3। ତେଣୁ କ'ଣ ଜାଣିଲେ ଆମେ ଯେ ଆଇସୋଟୋପ୍ର ପରମାଣୁ କ୍ରମାଙ୍କ ସମାନ ଥାଏ, କିନ୍ତୁ ବସ୍ତୁତ୍ୱ ସଂଖ୍ୟା ଭିନ୍ନ ଭିନ୍ନ ହୋଇଥାଏ। ଏଠି ଲେଖାଯାଇଛି ଅପସନ୍ ଏରେ, ମୌଳିକର ପରମାଣୁ କ୍ରମାଙ୍କ ସମାନ ଥାଇ ବସ୍ତୁତ୍ୱ ସଂଖ୍ୟା ଭିନ୍ନ ଭିନ୍ନ ଥିଲେ ତାକୁ ଆମେ ଆଇସୋଟୋପ୍ କହିପାରିବା। ଅପସନ୍ ଏ ହେଉଛି ଆମର right answer. Question number 73, isotope ସମ୍ବନ୍ଧୀୟ ନିମ୍ନୋକ୍ତ କେଉଁ କେଉଁ ଉକ୍ତିଟି ଠିକ୍ ହେବ? ଏଗୁଡ଼ିକ ଭିନ୍ନ ଭିନ୍ନ ମୌଳିକ ସହ ସମ୍ବନ୍ଧିତ, ଏଗୁଡ଼ିକର ନ୍ୟୁଟ୍ରନ୍ ସଂଖ୍ୟା ସମାନ ଥାଏ, ଏଗୁଡ଼ିକ ଯେକୌଣସି ଗୋଟିଏ ମୌଳିକ ସହିତ ସମ୍ବନ୍ଧିତ, ଏଗୁଡ଼ିକ ଉପଧାତୁ ପଦବାଚ୍ୟ ଅଟନ୍ତି ବା କେବଳ ଉପଧାତୁ। ତ ଇଏ ତ ହେବ ନାହିଁ। ଠିକ୍ ସେହିଭଳି ଆମେ ନେବା, ଏଗୁଡ଼ିକ ଯେକୌଣସି ଗୋଟିଏ ମୌଳିକ ସହିତ ସମ୍ବନ୍ଧିତ ଅଟନ୍ତି, ଇଏ ନିଶ୍ଚିତ ଭାବେ ଠିକ୍ ହେବ। ଆଇସୋଟୋପ୍ ଯେତେବେଳେ ଆମେ କହୁଛେ, ଏଟାକୁ ଆମେ ଗୋଟିଏ ମୌଳିକ କଥା ହିଁ କହୁଛେ, ଭିନ୍ନ ଭିନ୍ନ ମୌଳିକ ତ ଆଦୌ ହେବ ନାହିଁ। ନ୍ୟୁଟ୍ରନ୍ ସଂଖ୍ୟା ସମାନ ରହିବ ନାହିଁ, କାରଣ ଆଇସୋଟୋପ୍ କହିଲେ ନ୍ୟୁଟ୍ରନ୍ ସଂଖ୍ୟା ନିଶ୍ଚିତ ଭାବେ କିଛି ନା କିଛି ପରିବର୍ତ୍ତନ ହେବ। ଯେମିତି ଆମେ ଏନେ ହାଇଡ୍ରୋଜେନରେ ଦେଖୁଥିଲେ, ଇଏ 1 2 3 ବା 0 1 2 ଏଇଭଳି ଭାବେ ଚେଞ୍ଜ ହେଉଥିଲା ନ୍ୟୁଟ୍ରନ୍ ସଂଖ୍ୟା। ତେଣୁ ଆମର ଏଠି ଅପସନ୍ ସି ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 74, ଆଇସୋଟୋପ୍ ଗୁଡ଼ିକୁ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର କେଉଁଠାରେ ସ୍ଥାନ ଦିଆଯାଇଥିଲା? ତ ଆଇସୋଟୋପ୍ ଗୁଡ଼ିକୁ ପିଲେ ଆଦୌ ସ୍ଥାନ ଦିଆଯାଇପାରିଲା ନାହିଁ, ସେଇଥିପାଇଁ ତ ପରବର୍ତ୍ତୀ ସମୟରେ ଆଧୁନିକ ପର୍ଯ୍ୟାୟ ସାରଣୀ ସୃଷ୍ଟି କରାଗଲା ବା ତିଆରି କରାଗଲା। ତ ଏଥିପାଇଁ ଆମେ ଆନ୍ସର୍ ଦେଇପାରିବା ଅପସନ୍ ଡିକୁ, ଏଗୁଡ଼ିକୁ ଆଦୌ ସ୍ଥାନିତ କରାଯାଇପାରିଲା ନାହିଁ। ଓକେ, ଅପସନ୍ ଡି ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 75, ଗୋଟିଏ ମୌଳିକର ଆଇସୋଟୋପ୍ ଗୁଡ଼ିକର ଡ୍ୟାସ୍ ରାସାୟନିକ ପ୍ରକୃତି ସମାନ, ସଂଯୋଜକ ଇଲେକ୍ଟ୍ରନ୍ ଭିନ୍ନ ଭିନ୍ନ, ପାରମାଣବିକ ବସ୍ତୁତ୍ୱ ଭିନ୍ନ ଭିନ୍ନ। ତ ଆମେ ଜାଣିଛେ ଆଇସୋଟୋପ୍ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱ ଭିନ୍ନ ଭିନ୍ନ, ଆଉ ତା ସହିତ ଗୋଟିଏ ଜିନିଷ ତୁମେମାନେ ମନେ ରଖିବ, ଏମାନଙ୍କର ରାସାୟନିକ ପ୍ରକୃତି ମଧ୍ୟ ସମାନ ହେଇଥାଏ। ଠିକ୍ ଅଛି, ରାସାୟନିକ ପ୍ରକୃତି ସମାନ କିନ୍ତୁ ପାରମାଣବିକ ବସ୍ତୁତ୍ୱ ଭିନ୍ନ ଭିନ୍ନ। ଅର୍ଥାତ୍ ଆମର ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ଏଠି ଲେଖାଯାଇଛି ଉଭୟ ଏ ଓ ସି, ତେଣୁ ଇଏ ହେଉଛି option D right answer. Question number 76, କ୍ଲୋରିନ୍ର ଦୁଇଟା ଆଇସୋଟୋପ୍ କ'ଣ କ'ଣ? ଭେରି ସିମ୍ପଲ୍, ଆକୁ ମନେ ରଖିବ, କ୍ଲୋରିନ୍ 35 ଏବଂ କ୍ଲୋରିନ୍ 37। କ୍ୱେଶ୍ଚିନ୍ ନମ୍ବର 77, ନିମ୍ନୋକ୍ତ କେଉଁଟି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ଏକ ତ୍ରୁଟି ଅଟେ? ଏଠି ଦିଆଯାଇଛି ଅପସନ୍ ସିରେ, ଏକ ପର୍ଯ୍ୟାୟରେ ଗୋଟିଏ ମୌଳିକରୁ ପରବର୍ତ୍ତୀ ମୌଳିକକୁ ଗଲାବେଳେ ପାରମାଣବିକ ବସ୍ତୁତ୍ୱ 1 AMU means 1 atomic unit ଲେଖାଏଁ ବୃଦ୍ଧି ଘଟେ, ଇଏ ଭୁଲ। 10 ଆଟମିକ୍ ୟୁନିଟ୍ ଲେଖାଏଁ ବୃଦ୍ଧି ଘଟେ, ଇଏ ବି ଭୁଲ। ପାରମାଣବିକ ବସ୍ତୁତ୍ୱ ଏକ ନିୟମିତ ରୀତିରେ ବୃଦ୍ଧି ହୁଏ ନାହିଁ, ଇଏ ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି। ନିୟମିତ ରୀତିରେ ବୃଦ୍ଧି ହୁଏ, ଇଏ ଭୁଲ। ଏଠି ନିୟମିତ ରୀତିର ଅର୍ଥ କ'ଣ? ଏଠି ପିଲେ ପାରମାଣବିକ ବସ୍ତୁତ୍ୱରେ ନିୟମିତ ବୃଦ୍ଧି କଲେ ଆମେ କ'ଣ ବୁଝୁଛେ? ଧ୍ୟାନ ଦିଅ, ମୁଁ କହିବି ହାଇଡ୍ରୋଜେନ୍, ଏହାର ପାରମାଣବିକ ବସ୍ତୁତ୍ୱ କେତେ? ପ୍ରାୟ 1 ବା 1.008, ତ ଆମେ ନେଇପାରିବା 1। ହିଲିୟମର କେତେ? ହିଲିୟମର ହେଉଛି 4। ଲିଥିୟମର କେତେ? ଲିଥିୟମର ହେଉଛି 7। କିନ୍ତୁ ମୁଁ ଯଦି କହିବି ବେରିଲିୟମ୍, ବେରିଲିୟମର ବସ୍ତୁତ୍ୱ ହେଉଛି ପ୍ରାୟ 9.012 ସମଥିଙ୍ଗ, ଏ କଣ୍ଟିନ୍ୟୁ ହେଉଛି। କ'ଣ ଦେଖୁଛେ ଆମେ ଏଠି? ଏଠି କେତେ ଗ୍ୟାପ୍ ଆସିଲା? ହାଇଡ୍ରୋଜେନ୍ ଆଉ ହିଲିୟମ୍ ଭିତରେ ବସ୍ତୁତ୍ୱର ଗ୍ୟାପ୍ ହେଉଛି ପ୍ରାୟ 3 ବୋଲି ଆମେ କହିଲେ ଚଳେ। ହିଲିୟମ୍ ଲିଥିୟମ୍ ଭିତରେ ବସ୍ତୁତ୍ୱର ଡିଫରେନ୍ସ 3, କିନ୍ତୁ ଏଠି ଲିଥିୟମ୍ ବେରିଲିୟମ୍ ଭିତରେ ବସ୍ତୁତ୍ୱର ଡିଫରେନ୍ସ ହେଉଛି 2 ପଏଣ୍ଟ ସମଥିଙ୍ଗ ଆସିବ, ନୁହେଁ କି? ତ ଏଭଳି କ୍ଷେତ୍ରରେ ଆମେ କ'ଣ ଦେଖୁଛେ ଯେ ପାରମାଣବିକ ବସ୍ତୁତ୍ୱ ଗୋଟେ ସମାନ୍ତର ପ୍ରଗତି ବା ଗୋଟେ ସମାନ୍ତର ଅନୁକ୍ରମରେ ବୃଦ୍ଧି ହେଉନାହିଁ, ଗୋଟେ ନିର୍ଦ୍ଦିଷ୍ଟ ଭାବେ ବୃଦ୍ଧି ହେଉନାହିଁ। ମନ ଇଚ୍ଛା କେଉଁଠି 2 ବଢ଼ିଗଲା, କେଉଁଠି 3 ବଢ଼ିଗଲା, କେଉଁଠି 1 ବଢ଼ିଲା, ଏଇଭଳି ଭାବେ ବୃଦ୍ଧି ହେଉଛି। ତେଣୁ ଏଠି ଆମେ କହିପାରିବା ଯେ ଆମର ଅପସନ୍ ବି ଠିକ୍ ଆନ୍ସର୍ ଅଟେ। ଏହାକୁ ଆମେ ଏକ ତ୍ରୁଟି ବୋଲି କହିପାରିବା। ଯଦି ଆମେ ଆଧୁନିକ ପର୍ଯ୍ୟାୟ ସାରଣୀ ଦେଖିବା, ଆଧୁନିକ ପର୍ଯ୍ୟାୟ ସାରଣୀରେ କ'ଣ ହେଉଛି? ପରମାଣୁ କ୍ରମାଙ୍କ ଯାହା ରହିଛି, ଏ ପରମାଣୁ କ୍ରମାଙ୍କ ଗୋଟେ ନିର୍ଦ୍ଦିଷ୍ଟ ରୀତିରେ 1 ଲେଖାଏଁ ବୃଦ୍ଧି ହେଇ ହେଇ ଚାଲିଛି। ଯେମିତିକି ହାଇଡ୍ରୋଜେନର 1, ହିଲିୟମ୍ 2, ଲିଥିୟମ୍ 3, ବେରିଲିୟମ୍ 4। ତ କ'ଣ ହେଉଛି? ଏକ ଏକ ରୀତିରେ ଇଏ ବୃଦ୍ଧି ଘଟି ଘଟି ଚାଲିଛି। ତେଣୁ ଆମେ କହିବା ଯେ ଏଠି ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ଏହା ଏକ ତ୍ରୁଟି ଥିଲା। Question number 78, ଆଧୁନିକ ପର୍ଯ୍ୟାୟ ସାରଣୀର ମୂଳ ନିୟମଟିକୁ କିଏ ଉତ୍ଥାପନ କରିଥିଲେ? ଆନ୍ସର୍ ହେଉଛି option A, Henry Moseley. Question 79, ଆଧୁନିକ ପର୍ଯ୍ୟାୟ ସାରଣୀ କେଉଁ ସିଦ୍ଧାନ୍ତ ଉପରେ ପର୍ଯ୍ୟବସିତ? ଆମେ ଜାଣିଛେ ଆଧୁନିକ ପର୍ଯ୍ୟାୟ ସାରଣୀ ର ମୂଳ ନିୟମଟି ହେଉଛି ଯେ ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ ପାରମାଣବିକ ବସ୍ତୁତ୍ୱ ଠାରୁ ଅଧିକ ପ୍ରାଥମିକ ଧର୍ମ ଅଟେ। ଅର୍ଥାତ୍ ଏଠି ପରମାଣୁ କ୍ରମାଙ୍କକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ତେଣୁ ଅପସନ୍ ବି ହେଉଛି ଆମର right answer. Question number 80, ଆଧୁନିକ ପର୍ଯ୍ୟାୟ ସାରଣୀକୁ କେଉଁ ଆଧାରରେ ପ୍ରସ୍ତୁତ କରାଯାଇଛି? ଆଧୁନିକ ପର୍ଯ୍ୟାୟ ସାରଣୀକୁ ପ୍ରସ୍ତୁତ କରାଯାଇଛି ପରମାଣୁ କ୍ରମାଙ୍କ ଅନୁଯାୟୀ। ତେଣୁ ଅପସନ୍ ଏ ହେଉଛି ଆମର right answer. Question number 81, ପରମାଣୁ କ୍ରମାଙ୍କ କହିଲେ କାହାକୁ ବୁଝାଏ? ପରମାଣୁ କ୍ରମାଙ୍କ କହିଲେ ଇଲେକ୍ଟ୍ରନକୁ ବୁଝାଏ, ପ୍ରୋଟନକୁ ବି ବୁଝାଏ। ତେଣୁ ଆମେ ଅପସନ୍ ଡିକୁ ଆନ୍ସର୍ ହିସାବରେ ନେବା। ଏଠି ଲେଖାଯାଇଛି ଇଲେକ୍ଟ୍ରନ୍ ବା ପ୍ରୋଟନ୍। ତୁମେ ଜାଣିଛ ପ୍ରତ୍ୟେକ ମୌଳିକର ଇଲେକ୍ଟ୍ରନ୍ ସଂଖ୍ୟା ଯାହା ହେଇଥାଏ, ପ୍ରୋଟନ୍ ସଂଖ୍ୟା ବି ତାହା ହେଇଥାଏ। ତେଣୁ ଅପସନ୍ ଡି ହେଉଛି ଆମର right answer. Question number 82, ଗୋଟିଏ ମୌଳିକର ଆଇସୋଟୋପ୍ ଗୁଡ଼ିକରେ ଡ୍ୟାସ୍ ଥାଏ। ମୌଳିକର ଆଇସୋଟୋପ୍ ଗୁଡ଼ିକରେ ସମାନ ପ୍ରୋଟନ୍ କିନ୍ତୁ ଅସମାନ ଇଲେକ୍ଟ୍ରନ୍, ଏମିତି ତ ରହିପାରିବ ନାହିଁ, କାରଣ ଆମେ ଜାଣିଛେ ପ୍ରୋଟନ୍ ଯାହା ରହିବ ଇଲେକ୍ଟ୍ରନ୍ ତାହା ରହିବ, ତେଣୁ ଇଏ ହେବନି। ସମାନ ନ୍ୟୁଟ୍ରନ୍, ସମାନ ନ୍ୟୁଟ୍ରନ୍ ଆଦୌ ରହିବ ନାହିଁ, ନ୍ୟୁଟ୍ରନ୍ ସବୁବେଳେ ଚେଞ୍ଜ ହେବ ଆଇସୋଟୋପ୍ ଗୁଡ଼ିକରେ। ଏଠି ମଧ୍ୟ ରହିଛି ସମାନ ନ୍ୟୁଟ୍ରନ୍, ତେଣୁ ଇଏ ବି ହେବ ନାହିଁ। ତେଣୁ ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ସମାନ ଇଲେକ୍ଟ୍ରନ୍ ଓ ପ୍ରୋଟନ୍ କିନ୍ତୁ ଅସମାନ ନ୍ୟୁଟ୍ରନ୍ ଥାଏ। ନ୍ୟୁଟ୍ରନ୍ ସଂଖ୍ୟା ଅସମାନ ହେଇଥାଏ କିନ୍ତୁ ଇଲେକ୍ଟ୍ରନ୍ ଓ ପ୍ରୋଟନ୍ ସଂଖ୍ୟା ସମାନ ରହିଥାଏ। କ୍ୱେଶ୍ଚିନ୍ ନମ୍ବର 83, ଆଧୁନିକ ପର୍ଯ୍ୟାୟ ସାରଣୀ ଅନୁସାରେ ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ଡ୍ୟାସ୍ର ପର୍ଯ୍ୟାୟ ଫଳନ, ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ଅପସନ୍ ଡି ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 84, ମୌଳିକର ପରମାଣୁ କ୍ରମାଙ୍କ କହିଲେ କାହାକୁ ବୁଝାଏ ନାହିଁ? ମୌଳିକର ପରମାଣୁ କ୍ରମାଙ୍କ କହିଲେ ଇଲେକ୍ଟ୍ରନକୁ ବୁଝାଏ, ପ୍ରୋଟନକୁ ବୁଝାଏ। ଏଠି ଲେଖାଯାଇଛି ଅପସନ୍ ଡିରେ ଉଭୟ ବି ସି, ତ ଇଏ ବି ହେବ। କ'ଣ ହେବ ନାହିଁ? ନ୍ୟୁଟ୍ରନ୍ ହେବ ନାହିଁ। ପରମାଣୁ କ୍ରମାଙ୍କ କହିଲେ ନ୍ୟୁଟ୍ରନକୁ ବୁଝାଏ ନାହିଁ। ତେଣୁ ଅପସନ୍ ଏ ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ 85, ଆଧୁନିକ ପର୍ଯ୍ୟାୟ ସାରଣୀର ଅନ୍ୟ ନାମ କ'ଣ? ଆଧୁନିକ ପର୍ଯ୍ୟାୟ ସାରଣୀର ଅନ୍ୟ ନାମ ହେଉଛି ଦୀର୍ଘକାୟ ପର୍ଯ୍ୟାୟ ସାରଣୀ। ଅପସନ୍ ବି, ଏହାକୁ ତୁମେମାନେ ମେମୋରାଇଜ୍ କରିବ। କ୍ୱେଶ୍ଚିନ୍ ନମ୍ବର 86, ପର୍ଯ୍ୟାୟ ସାରଣୀ ପ୍ରସ୍ତୁତିରେ ପରମାଣୁ କ୍ରମାଙ୍କ ପାରମାଣବିକ ବସ୍ତୁତ୍ୱ ଅପେକ୍ଷା ଅଧିକ ପ୍ରାଥମିକ ଧର୍ମ ବୋଲି କିଏ ଦର୍ଶାଇଥିଲେ? ତ ଏହାର ଆନ୍ସର୍ ହେଉଛି ଅପସନ୍ ଡି, ହେନରୀ ମୋସଲି ଏ କଥାଟିକୁ ପ୍ରଥମେ ଉପସ୍ଥାପନ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 87, ଆଧୁନିକ ପର୍ଯ୍ୟାୟ ସାରଣୀରେ କେତୋଟି ଗ୍ରୁପ୍ ଅଛି? ଆଧୁନିକ ପର୍ଯ୍ୟାୟ ସାରଣୀରେ ଟୋଟାଲ 18ଟି ଗ୍ରୁପ୍ ଅଛି ଏବଂ 7ଟି ପର୍ଯ୍ୟାୟ ଅଛି। ତେଣୁ ଏଠି ଆମକୁ ଗ୍ରୁପ୍ କଥା ଯେହେତୁ ମଗାଯାଇଛି, ଆମର ଆନ୍ସର୍ ହେଉଛି option C. Question number 88, ଆଧୁନିକ ପର୍ଯ୍ୟାୟ ସାରଣୀରେ କେତୋଟି ପର୍ଯ୍ୟାୟ ରହିଛି? ପର୍ଯ୍ୟାୟ ସଂଖ୍ୟା ହେଉଛି 7ଟି। ଅପସନ୍ ଏ ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 89, ଗୋଟିଏ ଗ୍ରୁପ୍ର ପରମାଣୁମାନଙ୍କର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟାରେ କ'ଣ ପରିବର୍ତ୍ତନ ଘଟେ? ଦେଖ ବୋଲେ, ସଂଯୋଜକ ଇଲେକ୍ଟ୍ରନ୍ ଆମେ କାହାକୁ କହୁଛେ? କୌଣସି ଗୋଟିଏ ମୌଳିକର କମ୍ପ୍ଲିଟଲି ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ରହିବ, ତାକୁ ହିଁ ଆମେ ତା'ର ସଂଯୋଜକ ଇଲେକ୍ଟ୍ରନ୍ ବୋଲି କହୁଛେ। ତ ଗୋଟିଏ ଗ୍ରୁପ୍ର ସଂଯୋଜକ ଇଲେକ୍ଟ୍ରନ୍ କ'ଣ ହେଇଥାଏ? ସବୁବେଳେ ଗୋଟିଏ ଗ୍ରୁପ୍ରେ ସଂଯୋଜକ ଇଲେକ୍ଟ୍ରନ୍ ସମାନ ଥାଏ। ଠିକ୍ ଅଛି। ତେଣୁ ଏଠି ଆମର ରାଇଟ୍ ଆନ୍ସର୍ ହେବ option C. Question number 90, ଆଧୁନିକ ପର୍ଯ୍ୟାୟ ସାରଣୀର ପ୍ରଥମ ମୌଳିକର ନାମ କ'ଣ? ଆଧୁନିକ ପର୍ଯ୍ୟାୟ ସାରଣୀର ପ୍ରଥମ ମୌଳିକଟି ହାଇଡ୍ରୋଜେନ୍। ନ୍ୟୁଲାଣ୍ଡଙ୍କ ପର୍ଯ୍ୟାୟ ସାରଣୀ କିମ୍ବା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ମଧ୍ୟ ପ୍ରଥମ ମୌଳିକଟି ହେଉଛି ସେଇ ହାଇଡ୍ରୋଜେନ୍। କ୍ୱେଶ୍ଚିନ୍ ନମ୍ବର 91, ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ମ୍ୟାଗ୍ନେସିୟମ୍ ଏବଂ କ୍ୟାଲସିୟମକୁ ରଖାଯାଇଛି? ଚେକ୍ କରିକି ଦେଖିବା। ଆଧୁନିକ ପର୍ଯ୍ୟାୟ ସାରଣୀକୁ ଲକ୍ଷ୍ୟ କର। ଏଠି ରହିଛି ମ୍ୟାଗ୍ନେସିୟମ୍, ଏଠି ରହିଛି କ୍ୟାଲସିୟମ୍ ଏବଂ ଏମାନେ ରହିଛନ୍ତି ଗ୍ରୁପ୍ ନମ୍ବର 2ରେ। ଠିକ୍ ଅଛି। ତେଣୁ ଆମର ଆନ୍ସର୍ ହେଉଛି group number 2, option B. Question number 92, ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ନିଷ୍କ୍ରିୟ ମୌଳିକମାନେ ଅଛନ୍ତି? ତୁମେ ଜାଣିଛ ନିଷ୍କ୍ରିୟ ମୌଳିକମାନଙ୍କୁ ଲାଷ୍ଟ ଗ୍ରୁପରେ ରଖାହେଇଛି। ତ ଲାଷ୍ଟ ଗ୍ରୁପଟି କେତେ? 18 ନମ୍ବର ଗ୍ରୁପଟିକୁ ଆମେ ଲାଷ୍ଟ ଗ୍ରୁପ୍ ବୋଲି କହୁଛେ। ଏହାର ପୂର୍ବ ଗ୍ରୁପଟି ହେଉଛି 17, ଯେଉଁଟାକୁ ଆମେ ହାଲୋଜେନ୍ ଗ୍ରୁପ୍ ବୋଲି କହୁଛେ। ତ ହାଲୋଜେନ୍ ମୌଳିକମାନଙ୍କୁ ରଖାଯାଇଛି 17 ନମ୍ବର ଗ୍ରୁପରେ ଏବଂ ନିଷ୍କ୍ରିୟ ମୌଳିକମାନଙ୍କୁ ରଖାଯାଇଛି 18 ନମ୍ବର ଗ୍ରୁପରେ। ଏଠି ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି।
କ୍ୱେଶ୍ଚିନ୍ ନମ୍ବର 93ରେ ହାଲୋଜେନ୍ ମୌଳିକମାନଙ୍କ ବିଷୟରେ ପଚରାଯାଇଛି, ଏମାନେ କେଉଁ ଗ୍ରୁପ୍ରେ ଅଛନ୍ତି ବୋଲି। ତ ଏମାନେ 17 ନମ୍ବର ଗ୍ରୁପ୍ରେ ଅଛନ୍ତି। କ୍ୱେଶ୍ଚିନ୍ ନମ୍ବର 94, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ହାଲୋଜେନ୍ ମୌଳିକ ନୁହେଁ? ଦେଖ, ଏଠି କ୍ଲୋରିନ୍ ଅଛି, ଫ୍ଲୋରିନ୍ ଅଛି, ବ୍ରୋମିନ୍ ବି ଅଛି, ଏ ତିନିଟା କହୁଛନ୍ତି ହାଲୋଜେନ୍ ମୌଳିକ। ଫେରମ୍ ବା ଲୁହା ଏକ ହାଲୋଜେନ୍ ମୌଳିକ ନୁହେଁ, ତେଣୁ ଇଏ ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ 95, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ହାଲୋଜେନ୍ ମୌଳିକ ଅଟେ? ତ ଏଠି ହାଲୋଜେନ୍ ମୌଳିକ ହେଉଛି ଆମର ସିଲିକନ୍ ହେବ ନାହିଁ, ଜର୍ମାନିୟମ ହେବନି, ଟଙ୍ଗଷ୍ଟନ୍ ହେବନି, ବ୍ରୋମିନ୍ ହେବ। ଅପସନ୍ ବି ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ 96, କିଏ ଏକ ନିଷ୍କ୍ରିୟ ମୌଳିକ ଅଟେ? Zinc, ferrum, xenon, carbon. Xenon ହେଉଛି ଏକ ନିଷ୍କ୍ରିୟ ମୌଳିକ, ଏହାକୁ ତୁମେମାନେ ମନେ ରଖିବ। ନିଷ୍କ୍ରିୟ ମୌଳିକ ଗ୍ରୁପରେ କ'ଣ କ'ଣ ଯାଉଛନ୍ତି? ହିଲିୟମ୍, ଆର୍ଗନ୍, ଆଚ୍ଛା ନିଅନ୍ ରହିଗଲା, ହିଲିୟମ୍ ଦେନ୍ ନିଅନ୍, ତାପରେ ଆର୍ଗନ୍, କ୍ରିପ୍ଟନ୍, ଜେନନ୍, ରେଡ଼ନ୍, ଏଗୁଡ଼ାକ ହେଉଛନ୍ତି ଗୋଟିଏ ଗୋଟିଏ ନିଷ୍କ୍ରିୟ ମୌଳିକ। ତୁମେମାନେ ଏଥିରୁ କିଛି ମୌଳିକମାନଙ୍କର ନାଁକୁ ମନେ ରଖିବ। କ୍ୱେଶ୍ଚିନ୍ ନମ୍ବର 97, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ନିଷ୍କ୍ରିୟ ମୌଳିକ ନୁହେଁ? ଧ୍ୟାନ ଦିଅ ପିଲେ, ଏଠି କ୍ରିପ୍ଟନ୍ ଅଛି ଯାହାକି ଏକ ନିଷ୍କ୍ରିୟ ମୌଳିକ, ଆର୍ଗନ୍ ମଧ୍ୟ ନିଷ୍କ୍ରିୟ ମୌଳିକ, ହିଲିୟମ୍ ମଧ୍ୟ ନିଷ୍କ୍ରିୟ ମୌଳିକ, ଅର୍ଥାତ୍ ଏଇ ତିନିଟା ଯାକ ନିଷ୍କ୍ରିୟ ମୌଳିକ। କ୍ୟାଲସିୟମ୍ ଏକ ନିଷ୍କ୍ରିୟ ମୌଳିକ ନୁହଁ, ସେଥିପାଇଁ ଆମ ଆନ୍ସର୍ ହେଉଛି option A calcium. Question number 98, ଦୁଇଟି ମୌଳିକର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସମାନ ହେଲେ ସେମାନଙ୍କୁ କେଉଁ ଗ୍ରୁପରେ ରଖାଯିବ? ସଂଯୋଜକ ଇଲେକ୍ଟ୍ରନ୍ ଯଦି ସମାନ, ସେମାନଙ୍କୁ ଏକା ଗ୍ରୁପରେ ରଖାଯିବ। ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ଥାଏ ସେଇ ଅନୁସାରେ ସେମାନଙ୍କୁ ସେଇ ଗ୍ରୁପରେ ରଖାଯାଏ, ନୁହେଁ କି? ତେଣୁ ଏମାନଙ୍କୁ ଏକା ଗ୍ରୁପରେ ରଖାଯିବ। କ୍ୱେଶ୍ଚିନ୍ ନମ୍ବର 99, ସୋଡ଼ିୟମର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ? ଆମେ ଜାଣିଛେ ସୋଡ଼ିୟମର ଟୋଟାଲ ଇଲେକ୍ଟ୍ରନ୍ ହେଉଛି 11ଟି। ଇଲେକ୍ଟ୍ରନ୍ ସଂରଚନା କଲେ ଆମେ ପାଇବା 2 8 1, ଅର୍ଥାତ୍ ଏହାର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି। ଅପସନ୍ ଏ ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 100, ଆଲକାଲି ମୌଳିକମାନେ କେଉଁ ଗ୍ରୁପର ମୌଳିକମାନଙ୍କ ସହିତ ମିଶି ଆୟନିକ ଯୌଗିକ ଗଠନ କରନ୍ତି? ତ ସିମ୍ପଲ୍, ଆମେ ଜାଣିଛେ ସୋଡ଼ିୟମ କ୍ଲୋରିନ୍ ସହିତ ମିଶିକି ସାଧାରଣତଃ ଆମର ଯେଉଁ କମନ୍ ସଲ୍ଟ ବା NaClକୁ ତିଆରି କରିଥାଏ। ଏଠି ସୋଡ଼ିୟମ ହେଉଛି ଆଲକାଲି ମୌଳିକ ଏବଂ କ୍ଲୋରିନ୍ ହେଉଛି ଏକ ହାଲୋଜେନ୍ ମୌଳିକ। ତ ଏଇ ଦୁଇଟା ଯାକ ମିଶିକି ଏଇ ଯେଉଁ ଯୌଗିକଟି ତିଆରି କଲେ NaCl, ଏହା ଏକ ଆୟନିକ ଯୌଗିକ ଅଟେ। ଓକେ, ଆୟନିକ ଯୌଗିକ କହିଲେ ଆମେ କ'ଣ ବୁଝୁଛେ ନା ଏଇଠି ଏମାନେ ଆୟନ ଫର୍ମେସନ୍ କରନ୍ତି, ଠିକ୍ ଅଛି। Na+ ଏବଂ Cl- ion formation ହେବା ପରେ ଏମାନେ ପରସ୍ପର ସହିତ ଆଟାଚ୍ ହେଇକି ଏଇ ଯୌଗିକଟି ତିଆରି କରିଛନ୍ତି, ସେଥିପାଇଁ ଏହାକୁ ଆୟନିକ ଯୌଗିକ କୁହାଯାଏ। ତ କ୍ୱେଶ୍ଚିନ୍ ହେଉଛି ଆଲକାଲି ମୌଳିକମାନେ କାହା ସହିତ ମିଶନ୍ତି? ହାଲୋଜେନ୍ ଗ୍ରୁପର ମୌଳିକମାନଙ୍କ ସହିତ ମିଶନ୍ତି, ତେଣୁ ଅପସନ୍ ବି ହେଉଛି ଆମର right answer. So that's all for today. Hope you enjoy the class. If you like this video, please hit a like and share with your friends. ଯଦି ନୋଟଟିକୁ ଡାଉନଲୋଡ଼ କରିବା ପାଇଁ ଚାହଁ, ତେବେ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କର। ଯଦି କୌଣସି କ୍ୱେଶ୍ଚିନ୍ ଡାଉଟ୍ ରହିଛି କିମ୍ବା କୌଣସି କଣ୍ଟେଣ୍ଟ ଇସ୍ୟୁ ରହିଛି, ତେବେ ଏଇ ନମ୍ବରରେ ଆମ ସହିତ ଯୋଗାଯୋଗ କରିପାରିବ। Thank you very much for watching this video. See you in the next episode.